So welcome back to my new vlog. ଆରେ ଭାଇ, ବହୁତ ଦିନନୁ ଆଜି ଏଇଟା ଭିଡ଼ିଓ ସୁଟ୍ କରୁଛେ, କାହିଁକି ଏଇଟା ଗୋଟେ ବହୁତ ପୁରୁଣା ଭିଡ଼ିଓ। ଏହା ବହୁତ ପୁରୁଣା ଘରଟେ ଭାଙ୍ଗୁଛୁ। ଏଇଟା ଆମର ଦେଖ ନିରୁ, ନିରୁ ହେଲୋ କର। ଆର୍ ଆମର ଆଶା ହେଲା ବାସ। ତ ଚલો, ମୁଇଁ ଦେଖାଇ ଦଉଛେ। ଦେଖ, ଏଇଟା ତ ଆମେ ଏବେ ଜଷ୍ଟ ନୂଆ କରି ଘର ବନଉଛୁ। ଏଇଟା ଆମ କାକା ବନଉଛନ୍। ତ ଏବେ ଆମ ଘରକେ, ଏ ଘର ଭିତରକେ ପାଣି ବର୍ଷା ହେଲା ବେଲେ ଢୁକୁଛି। ତ ସେଥିଲାଗି ଆମେ ଘରକେ ଭାଙ୍ଗି ଦେଇକରି ନୂଆ କରି ମାଟି ପାଟବାର ଅଛି। ତ ଚାଲ, ମୁଇଁ ପୁରା ପୁରା ଦେଖାଇ ଦଉଛି। ଦେଖ, ଏଇଟା ଆମର ପୁରୁଷୋତ୍ତମ ଭାଇ। ଆରୁ ଦେଖ, ଏଇଟା ଏଇଠାରୁ ଜଷ୍ଟ ବେଶୀ ବର୍ଷ ତ ନାଇଁ ହୁଏ, କମ୍ ଟାଇମ୍ ହେବା, ଆମେ ଇଟ୍ ଲଗାଇଥିଲେ। ଏଇଟା ଆମ କାକା ଯୋଡ଼େଇ କରିଥିଲେ ଇଟ୍। ଆଉ ଏଇ ଘର ମୋର୍ ଦାଦା ବନେଇଥିଲେ। ଆଉ ସେଟା ତ ଆମ ଘର ଆଗରୁ ଦେଖି ବି ଥିବ, ଆମ ଘର ଭାଙ୍ଗି ଦିଆଗଲା ସେଟା ବି। ତ ସେ ଭିଡ଼ିଓଟା ନାଇଁ ବି ଆସବାର୍ ତାହେଲେ ଆସବା 2 ଦିନ ଛାଡ଼ି କରି। ହେଲେ ଏଇ ଭିଡ଼ିଓଟା ଷ୍ଟାର୍ଟିଂରେ ସୁଟ୍ କରା, ଆଗେ ଅପଲୋଡ଼ିଂ ହେବା, ତାରପରେ ଆମ ଘରର ଦେଖାବି। ଦେଖ, ଆମର ନିରୁ ଆରୁ ଆମର ଦାଦା ଆରୁ ବାସ। ଆଉ ଏଇଟା ତ ପୁରୁଷୋତ୍ତମ ଭାଇ ଟିକେ ଆଳୁ ଫାରାଟା ଟିକେ ଦେଖ ରେ, ଆଳୁ ଫାରାଟା ହସିଦେଲା। ତ ଏ ଘର ହଉଛି ଆମର, ଯେନ୍ଟାକି ଆମେ ଜନ୍ମ ନେଇ ହେଇଥିର୍ ଆଉ ଏ ଘର ତିଆରି ହେଇଥିଲା। ତ ଭାଇ, ଆମେ ଜନ୍ମ ହେଇକରି ଏବେ ଏଡ଼କି ବଢ଼ିଗଲୁ ନା। ଆଉ ଦେଖ, ଏଇ ଛୁଆକେ କେତେ ବର୍ଷ ହେବା? ନିରୁ, ତୋତେ କେତେ ବର୍ଷ ହେଲା ରେ? ହେଁ, ତୋର ମାକେ ପଚରାବି କେଁ? ହେଁ, 5 ବର୍ଷ, 6 ବର୍ଷ ଖଣ୍ଡେ ହେବା ଏଇ ଝିଅକେ। ତ ଏବେ ଏଇ ଝିଅ, ହେଁ, 10 ବର୍ଷ, ହେଁ, କେତେ ବର୍ଷ ହେବା? ହେଁ, ଓଜନ ହେଲେ ଯେ ବର୍ଷ ଜଣା ପଡ଼ବା କେଁ? ହଁ, ତ ଆମେ ଜନ୍ମ ନେଇଥିଲୁ ଆଉ ଏଇ ଘର ବନାଇଥିଲା। ଆଉ ଆମ ଘର ବି ଯେନ୍ଟା କରା ବନେଇଥିଲୁ ଯେ ସେ ଟାଇମ୍ରେ ମୁଇଁ ବି ଜନ୍ମ ନେଇଥିଲି। ତ ସେ ଘର ମାନକେ ଭାଙ୍ଗି କରି ଏବେ ଆମେ ନୂଆ କରି ବନା ହଉଛେ। ଆଉ ସେ ଆମର ଦାଦା ମାନେ ଯେନ୍ଟା ଘର ବନେଇଥିଲେ କି ଟିକେ ଖାଲରେ ବନେଇଥିଲେ। ତ ଏବେ ଟାଇମ୍ରେ ଆମ ନିରୁ ଝିଅ ମାଟ୍ ବହୁଛି, ଦେଖ, କାମ କରୁଛେ। ତ ଚାଲ, ଆର୍ କାମ ସରିଲା ପରେ ଆଉ ଗୋଟେ ଜାଗା ଦେଖାମା। ଆଉ ଏଇଟା ତ ଆମର ଜେଜେମା, ଯେନ୍ଟା ଇନେ ରନ୍ଧା ବଢ଼ା କରୁଥିଲେ ଆଗରୁ। ଆଉ ମୋର୍ ଜେଜେମା ଦାଦା ଇନେ ରହୁଥିଲେ। ଆଉ ପୁରୁଷୋତ୍ତମ ଭାଇର ତାର ବାପା ମା ଯେନ୍ଟାକି ସିଆଡ଼େ ସେମାନେ ରନ୍ଧା ବଢ଼ା କରୁଥିଲେ। ସେ ଟାଇମ୍ରେ ହେନ୍ତା ଥିଲା। ତାପରେ ଧୀରେ ଧୀରେ ଟାଇମ୍ ଚେଞ୍ଜ ହେଲା ପରେ ଆଉ ଥରେ ଗ୍ରୁପ୍ ହେଇକରି ଆଉ ଥରେ ଏଇଟା କରାହେଲା। ତ ଇ ଘର ବି ବେଶୀ ବଡ଼ ଥିଲା। ଆଉ ଇ ଘରକେ ଇଆଡ଼କେ ଭାଙ୍ଗି ଦେଇକରି ସ୍ଲାବ୍ ବନା ହେଲା। ତ ଏତ୍କି ଏକା। ଆଉ କାମ ସରିଲା ପରେ ଦେଖମା କାଣା ହେବା କାଣା ନାଇଁ। ହଁ, ତ ଫ୍ରେଣ୍ଡ, ମୁଇଁ କହିବାର ମତଲବ ଏଇଟା କି ଇ ଭିଡ଼ିଓ ଜରିଆନେ ମୁଇଁ ଗୋଟେ ଦେଖୁଛେ କି ଆମର୍ ପୂର୍ବପୁରୁଷ ଯେନ୍ତା ଘର ବନେଇଥିଲେ, ସେ ଜିନିଷଟା ମୁଇଁ ଦେଖାବା ଲାଗି ଟ୍ରାଏ କରୁଛେ। ଆଉ ଏଇଟା ଦେଖ, ଏଇଟା ରଖିଥିଲେ, ଇନେ କାଣା କାଣା ରଖାହେସି ପୁରୁଣା ଟାଇମ୍ରେ। ମୋର୍ ଜେଜେ ମାନେ ୟା ତାଙ୍କର ବାପା, ଯେନ୍ଟା ଆମର୍ ବବା ଯେନ୍ଟା କହେସନ୍ କି ଏ ଜରି ନେ କାହିଁକି ଭରି କରି ନଉଛୁ? ଜରି ଚିରି ହେଇଯିବା। ହେଁ, ଚିରି ହେଇଯିବା ବେ। ହଁ, ତ ଏମାନେ ସେ ଆମର୍ ବବା ମାନେ ଯେନ୍ଟା ରଖସନ୍ କି ପୁରା ଯେନ୍ଟା କହେସନ୍, ଆମର୍ ଯେନ୍ ପିଆଲକେ ମୁଡ଼ି କରି ଯେନ୍ଟା କରାହେସି। ଯେନ୍ମାନେ ଯଦି ଗାଁରେ ରହୁଛ, ସେମାନେ ଦେଖି ବି ଥିବ। ଆର୍ ଏବେ ଜେନେରେସନ୍ରେ ନେଇ ବି ମିଲେ ସେଇଟା। ତ ଆମ ଇ ଜାଗାନେ ରଖା ହେଇଥିଲା, ହେଲେ ଆମେ ଭାଙ୍ଗି ସାରିଲୁ ନା, ମାନେ କାଢ଼ି ସାରିଲୁ ନା। ଏଇ ଜାଗାରେ ରଖିଥିଲେ, ପୁରା ଗୋଟେ ବି ଥିଲା। ତ ସେ ପୁରା ପୁରୁଣା ଟାଇମ୍ରେ, ଯେନ୍ଟାକି ବେଶୀ ତ ନାଇଁ କହିପାରେ, 8-10 ବର୍ଷ ମ୍ୟାକ୍ସିମମ୍, ବେଶୀ ନାଇଁ ହେଲେ ବି ହଁ 8 ବର୍ଷ ମ୍ୟାକ୍ସିମମ୍ରୁ ଟିକେ କମି ଆସୁଛେ, କାହିଁକି ଏବେ ଆମର ବସ୍ତା ମାନେ ଆସି ସାରିଲାନ ଆଉ ଲୋକ୍ ଧାନ୍ ରହବାର୍ ଲାଗି ନାରାଜ। ଏବେ ଟାଇମ୍ରେ ଧାନ୍ ବି ରଖି ନାଇଁ ପାରୁଛନ୍ ୟା ଧାନ୍ ରଖିକରି ଖରାପ ହେଇଯାଉଛି ବୋଲି ସବୁ ମଣ୍ଡିରେ ସେଲିଂ କରାହଉଛି। ତ ଇନେ ସବୁ ରଖା ହଉଥିଲା ଆଗରୁ। ଆଉ ଆମ ଘର ବି ଯେନ୍ଟା ଥିଲା ଯେ ଆମ ଘରେ ବି ଥିଲା, ଏନ୍ତା ରଖିଥିଲେ। ତ ଦେଖ, ଏଇଟା ପୁରୁଷୋତ୍ତମ ଭାଇ ଭାଙ୍ଗୁଛି, ଆର୍ ଆମ ଦାଦା ସେଇଟା କରୁଛନ୍, ଆର୍ ଆମର ବାସ ଝିଅ ଆସୁଛେ, ଏ ମାଟ୍ ବୋହି ନଉଛନ୍। ଆଉ ଆମର ଦେଖ, ମୋର୍ ବାବା, ମୋର୍ ଦାଦାଙ୍କର ନାତି ଆମେ ହେଲେ ଆମର୍ ଯେନ୍ଟା ମୋର୍ ଝିଅ ମାନେ, ଏଇଟା ମାନେ ମୋର୍ ଛୋଟ ଭାଇର ଝିଅ। ଆଉ ସେଇଟା ଆମର ଛୋଟ, ଏ ଛୋଟୁ, ହ୍ୟାଲୋ, ପାଣି ଆନ ପିଇମା। ଆନ ବାବା, ଆନ ପାଣି ପିଇମା। ଆନ ବାବା, ଆନ ପାଣି, ଆନ ପିଇମା, ପାଣି ଆନ, ଆନ ପାଣି ଆନ। ତ ଦେଖ, ଆମ ନିରୁ ଜରି ବସ୍ତା ଜରି ନେ ନେଇକରି ଯାଉଛେ। କାଇଁ ଜରି ନେ ନଉଛୁ?
ଏଇଟା ହଉଛନ୍ ଭାଇ ଭଉଣୀ, ଦେଖିଥିବ, କେବେ ନି କେବେ ଆଉ ଥରେ ଭେଟ ପଡ଼ମା। ବାବୁ, ପାଣି ଆଣିଲ? କିଏ ଆଣିଲା ବାବୁ? ଦେଖ, ଆମର ବିଟୁ ବି ଆସିଲା ଏବେ। ଆଉ ଆମର କବିରାଜ ଦେଖ, ମୋର୍ ଉପରକେ ଆସିକରି ଠିଆ। ହ୍ୟାଲୋ, ହ୍ୟାଲୋ ବୋଲ। ଏଦେ, ଏଦେ। ସିଂହନ ବହୁଛି। ହଁ, ତ ଏତ୍କି ଏକା, ଆର୍ ମାନେ ଦେଖାମାନେ ବେଶୀ। ଏ ଘର କିଏ ବନେଇଥିଲା? ଓ ବିଟୁ, ଘର କିଏ ବନେଇଥିଲା? ହଁ, କବେ? ନାଇଁ, ନାଇଁ, ଘର କିଏ ବନେଇଥିଲା କହ? ହଁ, କବେ? ଦେଖାଦେବି ଯେ ଘର କିଏ ବନେଇଥିଲା ଏଇଟା? ତୋର କାକା। ଦେଖ, ହେନେ ମୂଷା ଅଛି, କେଡ଼ିକ ମୂଷା ଅଛି। ଦେଖ, ପୁରା ପୋଲ୍ ହେଇଗଲା ନା ଏଇ ଜାଗା ପୁରା। ଏଇଟା ବେଶୀ ଭାଇ ମୂଷା ମାନେ। ଦେଖ, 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 କେଡ଼େ ବଡ଼ ହୋଲ୍ ଅଛି। କେନ୍ତା ମୂଷା ନାଇଁ ଥିବା, ସାପ୍ ବି ଥାଇପାରେ ଏନ୍ତା ଜାଗା ମାନେ। ଆଉ ହେତେ ଦେଖ, ହେ ଜାଗାକେ କିଏ ବି ନାଇଁ ପଶି ପାରୁଥିବେ। ମୂଷା ନାଇଁ ନେବେ। ଧୀରେ ଧୀରେ କିଏ ଉପରେ ବି ଥାଇପାରେ। ଦେଖ, କେଡ଼େ ବଡ଼ ହୋଲ୍ ବାହାରିଗଲା। ଦେଖାଦେବି ଯେ କିଏ ଘର କିଏ ବନେଇଲା କହ, ଇ ଘର କିଏ ବନେଇଲା ଘର? ବାବୁ, ଏ ମୂଷା ଆଉଛେ, ନାଇଁ ଆ ଇଆଡ଼େ। ମୂଷା, ମୂଷା। ବୁଆ। ବୁଆ। ହଁ, ତ ଚલો, ଦେଖମା। ଆଉ ଏତ୍କି ଭିତରେ ଦୁଇ ଭାଇ ଦେଖ ଚାଲନେ ଖେଲି। ଧରି ନେଉଛି। ଏ ବିଟୁ, ଏ ବିଟୁ, ଯା, ଯା, ବାବୁ ସାଙ୍ଗେ ଯା, ଯା, ବାବୁ ସାଙ୍ଗେ ଯା, ଯା।
ଉଡ଼ି ଦେଲେ। ଦୁଆର ବନ୍ଦ କରି।
ପେଲି ଦିଅ। ଇଆଡ଼େ ଘିଚି ଆଣ।
ପୁରା ଖଲିଆ ମେଟ୍ ସବ୍ ଚାପିଛନ୍ ଏକା।
ଖଲିଆ ମେଟ୍ ଅଛି। ଓରେ ମାଛେ ବଲବୁ, ଖଲିଆ। ଘରଟା କେନ୍ତା?
ଘର ବନାଇବା, ଘର।
ସମାଚାର ଲଗେଇ ଦେଇଛୁ।
ସମାଚାର।
କଣ ଭାଇ, देख सकते हैं हमारे घर।
କହ, କହ। ତେଲେ ଠିଆ ହଉଛୁ କହିବୁ, ଦେଖୁଥିବ। ଆଉ ନାଗଲ ଭଙ୍ଗା ଅଛି।
ପେନ୍ ଉଠେ ଜନାରେ ଲୁକି। ଏ ଲୁକି। ପେନ୍ ଉଠେ।
ଫୁଟଲା ଆଗେ।
ଏ ଲୁକି।
ଦୁଆର ବନ୍ଦ।
ଫିଲ୍ ଗୋଟେ ହେତା ନା, ଫିଲ୍।
ଗାଡ଼ି ଦେବା। ହଇ, ଶୁଭଜିତ। ହଇ, ଦିବାକର। ହେଡ଼େ କହିଦେ ଏଟା। ପୋଡ଼ି ଦେବା।
ଫ୍ରେଣ୍ଡ, ଦେଖଲ କି ଆମ ଘରର କେନ୍ତା ପ୍ରୋବ୍ଲେମ୍ ଥିଲା ଆଉ କେତେ ମୁସ୍କିଲରେ ଆମେ ଗାଡ଼ି ୟା ଟ୍ରାକ୍ଟରରେ ମାଏଟ୍ ପାଟି କରି କମ୍ପ୍ଲିଟ୍ କଲୁ। ଭାଇ, ଏଇଟା ହଉଛେ ଆମ ଘରର ଯେନ୍ଟାକି ମୋର୍ କାକା ଯେନ୍ଟା କିଣିକରି ରଖିଥିଲେ ସେ ପ୍ଲଟ୍ଟା। ଏବେ ଜଷ୍ଟ ରେଜିଷ୍ଟ୍ରି ସରିଲା ପରେ ଆମେ ମାଏଟ୍ ପାଟିଛୁଁ। ତ ଆମ ଘର ତ ଦେଖିଥିଲ କି ଆମ ଘର କେତେ ଖାଲି ଥିଲା ୟା ଖାଲି ବି ଅଛି ତାଲି ଏବେ ତକ୍। ତ ଭାଇ, ଇ ସିଜନରେ ଏବେ ଜଷ୍ଟ ବର୍ଷା ହେଇଥିଲା, ବେଶୀ ଦିନ ବି ନାଇଁ ହେବାର୍, ମୁଇଁ ଆସିକରି ଏବେ ହେଲା ନା ମ୍ୟାକ୍ସିମମ୍ 15 ଦିନ ଖଣ୍ଡେ। ତ ଇ ଭିତରେ ଯେନ୍ ବର୍ଷା ହେଲା ଭାଇ, ଇ ବର୍ଷାନେ ଆମ ଘର୍ ପୁରା ଡୁବି ଯାଇଥିଲା ପାଣି। ବେଶୀ ଏନେ ହେଲେ ବି 3 ଫୁଟ 2.5 ଫୁଟ ଆମ ଘର ଭିତରେ ପାଣି ପଶିଥିଲା। ତ ଭାଇ, ମତେ ବେଶୀ ଟେନସନ୍ ଲାଗଲା କି ଭାଇ, ଇ ଜାଗା ତ ଆମର୍ ହେଇଗଲା ନା, ତ ଫାଇନାଲି ମାଟ୍ ପାଟି ଦେବାଟା ଭଲ୍ ହେବା ଭାବି। କାଲି ଆସଲା JCB, video shoot ତ ମୋର୍ ଭାଇ କରିଥିଲା। ଆଉ ଭାଇ, ଆଜି ଲେଟ୍ରେ ମୁଁ ଭିଡ଼ିଓ ସୁଟ୍ କରୁଛେଁ, କାଁ କରବ କି ହେନ୍ତା ବି ଟିକେ ଟାଇମ୍ ବି ନାଇଁ ମିଲବାର୍। ତ ଚલો, ମିଲମା ନେକ୍ସଟ ଭିଡ଼ିଓରେ। ଆଉ ଏନେ ତ ହେନ୍ତା ବି ଗରମ ରହିସି, ଆହୁରି ବି କହିଛେଁ। ତ ଚલો, ମିଲମା ନେକ୍ସଟ ଭିଡ଼ିଓ ନେ। ତ ତାହେଲେ bye bye, take care, thank you.